ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି, ଏତିକି ଆଉ କିଛି।
ବୟସ କେତେ ଆପଣଙ୍କର?
62।
ନାତୁଣୀକି ତାକୁ ଡାକିକି ହଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ। ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ସେ ମୁଁ ଟିକେ
ସୁଜାତା ମହାନ୍ତି, ହେଡ଼ମାଷ୍ଟର।
କୋଉ ସ୍କୁଲ?
ଗୌରଗଡ଼ି ପ୍ରାଇମେରୀ। ନା ସାର୍, ସେ ବିଷୟରେ ବି ମୁଁ କାଲି ଜାଣିନାହିଁ କିଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ସାର୍। ହେଉଛି ଆସିଲାର ଲୋକମାନେ ମୁଁ ଶୁଣିଲି ତାଙ୍କ ପାଖରୁ।
ସେ ତ ନିଜେ ମାନୁଛନ୍ତି ମୁହଁରେ।
ସାର୍, ମୁଁ ମତେ ଯେତେବେଳେ କରୁଣା ସାର୍ ଆସିକି ସେ ଲୋକ କହିଲେ, ମତେ ଆଉ ପଚାରି ତ ପ୍ରଶ୍ନ ନାହିଁ। ମୁଁ ପଚାରିଥିଲି, କହିଲେ ନା ନା, ମୁଁ ସେମିତି କିଛି।
ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି, ଏତିକି ଆଉ କିଛି।
ବୟସ କେତେ ଆପଣଙ୍କର?
62।
ନାତୁଣୀକି ତାକୁ ଡାକିକି ହଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ। ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି, ଏତିକି ଆଉ କିଛି।
ବୟସ କେତେ ଆପଣଙ୍କର?
62। ସେ ଅଛନ୍ତି ହେଡ଼ମିଷ୍ଟ୍ରେସ୍। ମୁଁ ତାକୁ ନେଇକି ଆଣି ଛାଡ଼ିଦିଏ, ସଉଦା ପତ୍ର ଆଣିକି ଦେଇକି ପଳେଇଯାଏ। ଯେଉଁଦିନ କାମ ଥାଏ ରୁହେ, ଅଫିସ କାମ ଯେଉଁଟା ଥାଏ ଦିଅନ୍ତି। ମୁଁ ହେଲା ହାଟ ମୁଁ ଆଉ ତ ମୋର ମଦରସା ନାହିଁ, ସେମିତି କିଛି ନାହିଁ, ଖରାପ ଇଏ ବି ନାହିଁ। ପଚାରିବେ ସମସ୍ତଙ୍କୁ ଭାଇ, ଏ ସ୍କୁଲରେ 4 ବର୍ଷ ହେଲା ଆସିଲୁଣି ବୋଲି ଦିନେ କୌଣସି ମିସେସ୍ ଅଛନ୍ତି ନା ପ୍ରଧାନ ଶିକ୍ଷୟିତ୍ରୀ।
ଆଣନ୍ତି, ଛାଡ଼ିକି ପଳେଇବେ, ଏଠି କଣ?
ଛାଡ଼େ ନା, ସଉଦା ପତ୍ର ଦିଏ, ପଳେଇଯାଏ। ଯେଉଁଦିନ କାମ ଥାଏ। ଆଉ କେହି ନାହାନ୍ତି। ଆଉ ଜଣେ ଷ୍ଟାଫ୍।
ବୋଧେ ସାହାଯ୍ୟ କରୁଛନ୍ତି।
କୋଉଟା?
ଯୋଉ କାମ କରୁଛନ୍ତି।
ନା ନା, ସିଏ
ଏଇ ଖରାପ କାର୍ଯ୍ୟରେ ଆପଣ ସ୍ତ୍ରୀ ବୋଧେ ସାମିଲ ଅଛନ୍ତି।
ସିଏ
ନହେଲେ ଆପଣ କାହିଁକି କାମ କଲେ?
କିଏ ଜାଣିନାହାନ୍ତି। ସେମାନେ ତ କ୍ଲାସରେ ଏଠି ବସି ଖାତା ଦେଖୁଥିଲେ ସେ, ଆଉ ଜଣେ ଆସିଥିଲେ ସାର୍, ସେ ବସି ଖାତା ଦେଖୁଥିଲେ।
ସୁଜାତା ମହାନ୍ତି, ହେଡ଼ମାଷ୍ଟର।
କୋଉ ସ୍କୁଲ?
ଗୌରଗଡ଼ି ପ୍ରାଇମେରୀ। ନା ସାର୍, ସେ ବିଷୟରେ ବି ମୁଁ କାଲି ଜାଣିନାହିଁ କିଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ସାର୍। ହେଉଛି ଆସିଲାର ଲୋକମାନେ ମୁଁ ଶୁଣିଲି ତାଙ୍କ ପାଖରୁ।
ସେ ତ ନିଜେ ମାନୁଛନ୍ତି ମୁହଁରେ।
ସାର୍, ମୁଁ ମତେ ଯେତେବେଳେ କରୁଣା ସାର୍ ଆସିକି ସେ ଲୋକ କହିଲେ, ମତେ ଆଉ ପଚାରି ତ ପ୍ରଶ୍ନ ନାହିଁ। ମୁଁ ପଚାରିଥିଲି, କହିଲେ ନା ନା, ମୁଁ ସେମିତି କିଛି।